ହରିଓମ, ନମସ୍ତେ। ଆଜିର ଏହି ଜ୍ୟାମିତି କାଳାଂଶକୁ ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ଆମେ ନବମ କ୍ଲାସର ଜ୍ୟାମିତି ଅଛି। ଜ୍ୟାମିତିରେ ପ୍ରଥମେ ଉତ୍ତଳ ସେଟ୍ କହିଲେ କ'ଣ, ତା ବିଷୟରେ ଆଲୋଚନା କରିବା। ପ୍ରଥମେ ଦେଖିବା ଉତ୍ତଳ ସେଟ୍ କହିଲେ କ'ଣ। ଆମେ ଗତ ବର୍ଷ ମଧ୍ୟ ଜ୍ୟାମିତିରେ ଉତ୍ତଳ ସେଟ୍ କ'ଣ ତା ବିଷୟରେ ଆଲୋଚନା କରିଛନ୍ତି, ତଥାପି ପୁଣି ଥରେ ଆମେ ଆଲୋଚନା କରିବା। ଦେଖ, ଯେକୌଣସି ଗୋଟିଏ ସମତଳ, ଗୋଟିଏ କ'ଣ ଅଛି ନା ଗୋଟେ ସମତଳଟି ଅଛି। ଧରିନିଅ ଏ ସମତଳ ନାଁ ହେଲା ପି ବା ଏସ୍, ଯାହା ବି ଗୋଟେ ସମତଳ ଆମେ ନେଇପାରିବା। ଏଇ ସମତଳ ଆମେ ଜାଣିଛନ୍ତି ଆଗରୁ, ଗୋଟେ ସମତଳ ଅସଂଖ୍ୟ ବିନ୍ଦୁମାନଙ୍କର ସମାହାରରେ ଗଠନ ହେଇଛି। ତେଣୁ ଏ ସମତଳ ଭିତରେ ଅନେକ ଗୁଡ଼ିଏ ବିନ୍ଦୁ ଅଛି। ଏହିଭଳି ଅନେକ ବିନ୍ଦୁ ଅଛି। ଏହିଭଳି ଅନେକ ବିନ୍ଦୁ ସମତଳ ଭିତରେ କ'ଣ କରିଛି ନା ଅବସ୍ଥାନ କରିଛି। ଯଦି ଗୋଟିଏ ସମତଳ ଉପରେ ଆମେ ଦୁଇଟି ବିନ୍ଦୁକୁ ନେଇକିରି ଗୋଟେ ରେଖାଖଣ୍ଡ ଅଙ୍କନ କରିପାରିବା। ଆମେ ଆଗରୁ ଜାଣିଛନ୍ତି ସ୍ୱୀକାର୍ଯ୍ୟରେ ଯେକୌଣସି ଦୁଇଟି ବିନ୍ଦୁ ଦେଇ ଗୋଟିଏ ରେଖା ବା ସରଳରେଖା ଅଙ୍କନ କରାଯାଇପାରିବ। ସେଇଭଳି ଦୁଇଟି ବିନ୍ଦୁ ଦେଇ ଆମେ ଗୋଟିଏ ରେଖାଖଣ୍ଡ ମଧ୍ୟ ଅଙ୍କନ କରିପାରିବା। ଅର୍ଥାତ୍ ଏ ପି ସମତଳ ଉପରେ ଏ ବି ଗୋଟିଏ ମୁଁ ରେଖାଖଣ୍ଡଟି ଅଙ୍କନ କଲି। କ'ଣ ନା ଏ ଆଉ ବି ରେଖାଖଣ୍ଡ ଅଙ୍କନ କଲି। ଏଇ ଯେଉଁ ଏ ବି ରେଖାଖଣ୍ଡ ମୁଁ ଏ ସମତଳର ଯେକୌଣସି ସ୍ଥାନରେ ମଧ୍ୟ କ'ଣ କରିପାରୁଛି ନା ଅଙ୍କନ କରିପାରୁଛି। ଯେକୌଣସି ସ୍ଥାନରେ ମଧ୍ୟ କ'ଣ କରିପାରୁଛି ନା ମୁଁ ଅଙ୍କନ କରିପାରୁଛି। ଅର୍ଥାତ୍ ଗୋଟିଏ ସମତଳ ମଧ୍ୟରେ ଯଦି ଗୋଟିଏ ରେଖାଖଣ୍ଡ ଯେକୌଣସି ସ୍ଥାନରେ ଅଙ୍କନ କରାଯାଇପାରିବ, ସେହିଭଳିଆ ସମତଳ ଗୁଡ଼ିକୁ ଉତ୍ତଳ ସେଟ୍ ବୋଲି କୁହାଯାଏ। ବୁଝାପାରିଲା? ଆଉଥରେ କହୁଛି, ଯେକୌଣସି ଗୋଟିଏ ସମତଳ ମଧ୍ୟରେ ଗୋଟିଏ ରେଖାଖଣ୍ଡ ଯଦି ଯେକୌଣସି ସ୍ଥାନରେ ଅବସ୍ଥାନ କରିପାରିବ, ଗୋଟିଏ ସମତଳରେ ଗୋଟିଏ ରେଖାଖଣ୍ଡ ଯେକୌଣସି ସ୍ଥାନରେ ଯଦି ଅବସ୍ଥାନ କରିପାରିବ ବା ଅଙ୍କନ କରାଯାଇପାରିବ, ସେହିଭଳିଆ ସମତଳକୁ ଆମେ ଗୋଟିଏ କ'ଣ କହିବା? ଉତ୍ତଳ ସେଟ୍ ବୋଲି କହିବା। ଅର୍ଥାତ୍ ଆମେ ଯଦି ଆକୁ ପି ବୋଲି ନାମକରଣ କଲେ ଏ ସମତଳକୁ, ଏ ବି ରେଖାଖଣ୍ଡ ଆମର ପ୍ରତ୍ୟେକ ଜାଗାରେ କ'ଣ କରୁଛି ନା ଅବସ୍ଥାନ କରୁଛି। ଏ ବି ରେଖାଖଣ୍ଡ ସବୁ ଜାଗାରେ କ'ଣ କରୁଛି? ଅବସ୍ଥାନ କରୁଛି। ଆମେ ଯେକୌଣସି ସ୍ଥାନରେ ଚାହୁଁଛନ୍ତି ଅବସ୍ଥାନ କରିପାରୁଛନ୍ତି ଏ ବି ରେଖାଖଣ୍ଡକୁ। ତାହେଲେ ଏଠାରେ କ'ଣ ହବ ନା ଏ ବି ରେଖାଖଣ୍ଡ is the subset of କ'ଣ ହବ? ପି ହବ। Is the subset of P ହବ। ଅର୍ଥାତ୍ ଏ ବି ରେଖାଖଣ୍ଡ ପି ସମତଳର ଯେକୌଣସି ସ୍ଥାନରେ ମଧ୍ୟ କ'ଣ କରୁଛି? ଅବସ୍ଥାନ କରୁଛି ଏବଂ ଏ ବି ରେଖାଖଣ୍ଡର ପ୍ରତ୍ୟେକ ଅଂଶ ପି ସମତଳ ମଧ୍ୟରେ କ'ଣ କରୁଛି? ଅବସ୍ଥାନ କରୁଛି। ସେହି କ୍ଷେତ୍ରରେ ଆମେ ଆକୁ ଗୋଟିଏ ଉତ୍ତଳ ସେଟ୍ ବା କନଭେକ୍ସ ସେଟ୍ ବୋଲି ଆକୁ ଆମେ କହିପାରିବା। ଏହିଭଳି ଆମେ ଅନେକ ଗୁଡ଼ିଏ ଉଦାହରଣ ନେଇକି ମଧ୍ୟ ଉତ୍ତଳ ସେଟ୍ କି ନାହିଁ ଆମେ ଜାଣିପାରିବା। ପ୍ରଥମେ ଗୋଟିଏ ଆମେ ତ୍ରିଭୁଜଟିଏ ନେବା। ଗୋଟେ ତ୍ରିଭୁଜଟିଏ ନେବା। ଏହା ଗୋଟେ ତ୍ରିଭୁଜ। ଏଇ ଯେ ତ୍ରିଭୁଜଟି ଅଛି, ଏ ତ୍ରିଭୁଜରେ ଆମେ ଯେକୌଣସି ସ୍ଥାନରେ ମଧ୍ୟ ଗୋଟେ ରେଖାଖଣ୍ଡ ଅଙ୍କନ କରିପାରିବା କି ନାହିଁ ବର୍ତ୍ତମାନ ଦେଖିବା। ଅନ୍ତର୍ଦେଶରେ ଦେଖ, ଆମେ ଯେକୌଣସି ସ୍ଥାନରେ ମଧ୍ୟ ଗୋଟେ ରେଖାଖଣ୍ଡ କ'ଣ କରିପାରୁଛନ୍ତି ନା ଅଙ୍କନ କରିପାରୁଛନ୍ତି। ଯେକୌଣସି ସ୍ଥାନରେ ମଧ୍ୟ ଗୋଟେ ରେଖାଖଣ୍ଡ ଅଙ୍କନ କରିପାରୁଛନ୍ତି। ତେଣୁ ଏଇ ଯୋଉ ଯେକୌଣସି ସ୍ଥାନରେ ଗୋଟେ ରେଖାଖଣ୍ଡ ଅଙ୍କନ କରିଦେବାରୁ ଆମେ ଆକୁ ମଧ୍ୟ ଗୋଟିଏ ଉତ୍ତଳ ସେଟ୍ ବୋଲି କହିପାରିବା। ଇଏ ମଧ୍ୟ ଗୋଟେ କ'ଣ ହେଇପାରିବ ନା ଉତ୍ତଳ ସେଟ୍ ହେଇପାରିବ। କାହିଁକି? ଆର ଯେକୌଣସି ସ୍ଥାନରେ ମଧ୍ୟ ଆମେ ଗୋଟେ ରେଖାଖଣ୍ଡ ଅଙ୍କନ କରିପାରିଲେ। ସେଇଭଳି ଯଦି ଗୋଟିଏ ଆମେ ବୃତ୍ତଟିଏ ନେବା, ଗୋଟେ ସାର୍କିଲଟିଏ ନେବା, ଗୋଟେ ବୃତ୍ତ ନେବା, ଏ ବୃତ୍ତର ମଧ୍ୟ ଆମେ ଯେକୌଣସି ସ୍ଥାନରେ କ'ଣ କରିପାରିବା? ଗୋଟେ ରେଖାଖଣ୍ଡକୁ ଅଙ୍କନ କରିପାରୁଛନ୍ତି। ଆମେ ଯେଉଁଠି ଚାହିଁବା ସେଇଠି ଗୋଟେ ରେଖାଖଣ୍ଡ ଅଙ୍କନ କରିପାରୁଛନ୍ତି। ତେଣୁ ଇଏ ମଧ୍ୟ ଗୋଟେ ଉତ୍ତଳ ସେଟ୍ର ଉଦାହରଣ ଅଟେ। ଇଏ ମଧ୍ୟ ଗୋଟିଏ ଉତ୍ତଳ ସେଟ୍ର ଉଦାହରଣ ହେଇପାରିବ। ତ୍ରିଭୁଜର ଯେକୌଣସି ସ୍ଥାନରେ ଗୋଟେ ରେଖାଖଣ୍ଡ ଅଙ୍କନ କରିପାରୁଛନ୍ତି, ବୃତ୍ତର ମଧ୍ୟ ଯେକୌଣସି ସ୍ଥାନରେ ଗୋଟିଏ ରେଖାଖଣ୍ଡଟି ଅଙ୍କନ କରିପାରୁଛନ୍ତି। ତେଣୁ ତ୍ରିଭୁଜ ଏବଂ ବୃତ୍ତ ଉଭୟ ଗୋଟିଏ ଗୋଟିଏ କ'ଣ ଅଟନ୍ତି? ଉତ୍ତଳ ସେଟ୍ ଅଟନ୍ତି। ସେଇଭଳି ଆଉ ଗୋଟେ ଚିତ୍ରଟିଏ କରିବା, ଗୋଟେ ଚତୁର୍ଭୁଜଟିଏ କରିବା। ଇଏ ଗୋଟେ ଚତୁର୍ଭୁଜ, ଚାରିଟା ଭୁଜ ଅଛି। ଧରିନିଅ ଏ ବି ସି ଡି, ଗୋଟେ ଚତୁର୍ଭୁଜ, ଦେଖିବାକୁ ତ୍ରିଭୁଜ ଭଳିଆ ଦେଖାଯାଉଛି। ହେଲେ ଏଇ ଯୋଉ ଚତୁର୍ଭୁଜଟି ଅଛି, ମୁଁ କ'ଣ କରିବି? ରେଖାଖଣ୍ଡ ଅଙ୍କନ କରିବି। ଦେଖ, ଏଇଠି ଗୋଟେ ରେଖାଖଣ୍ଡ ଅଙ୍କନ କରିପାରୁଛି, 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 ଏଇ ଗୋଟେ ରେଖାଖଣ୍ଡ, ଇଏ ମଧ୍ୟ ଗୋଟେ ରେଖାଖଣ୍ଡ ଅଙ୍କନ କରିହେଉଛି। କିନ୍ତୁ ଯେତେବେଳେ ମୁଁ ଚାହୁଁଛି ଏଇଠୁ ଗୋଟିଏ ରେଖାଖଣ୍ଡ ଏଇ ପର୍ଯ୍ୟନ୍ତ କରିବାକୁ ଚାହୁଁଛି, ତାହେଲେ ମୁଁ ଏଇଠି ରେଖାଖଣ୍ଡଟି ଅଙ୍କନ କରିପାରିବି ନାହିଁ। କାହିଁକି? ଏ ସେଇ କ୍ଷେତ୍ରର ଗୋଟିଏ ଅନ୍ତର୍ଦେଶ ନୁହଁ, ଇଏ ଗୋଟେ ବହିର୍ଦେଶ। ଏଇ ଯୋଉ ଅଞ୍ଚଳଟି ଗୋଟିଏ ବହିର୍ଦେଶ ଅଟେ। ତେଣୁ ଏଇ ଜାଗାରେ ମୁଁ ଗୋଟିଏ ରେଖାଖଣ୍ଡଟିଏ ଅଙ୍କନ କରିପାରୁନାହିଁ। ତେଣୁ ଏ ପ୍ରକାର କ୍ଷେତ୍ର ଗୋଟିଏ ବା ଏ ପ୍ରକାର ସମତଳ ଗୋଟିଏ ଉତ୍ତଳ ସେଟ୍ ହେଇପାରିବ ନାହିଁ। ଇଏ ଉତ୍ତଳ ସେଟ୍ ହେଇପାରିବ ନାହିଁ। ଇଏ ଗୋଟିଏ ଉତ୍ତଳ ସେଟ୍ ହେଇପାରିବ ନାହିଁ, ଉତ୍ତଳ ସେଟ୍ ନୁହେଁ। କାହିଁକି ନୁହେଁ ନା ଏ ବି ରେଖାଖଣ୍ଡ ଏଇ ସମତଳର ପ୍ରତ୍ୟେକ ସ୍ଥାନରେ ଅବସ୍ଥାନ କରୁନାହିଁ। ଯଦିଓ ଏଇଠି କରୁଛି, ଯଦିଓ ଏଇଠି କରୁଛି, କିନ୍ତୁ ଏଇ ଜାଗାରେ ଯେତେବେଳେ ମୁଁ ଚାହୁଁଛି, ଏ ଜାଗାରେ ସେ କରିପାରୁନାହିଁ। ତେଣୁ ଇଏ ଗୋଟିଏ ଉତ୍ତଳ ସେଟ୍ ନୁହେଁ। ଇଏ ଗୋଟିଏ ଉତ୍ତଳ ସେଟ୍ ନୁହେଁ। ସେଭଳିଆ ଆଉ ଗୋଟେ ଚିତ୍ର ମଧ୍ୟ ଆମେ କରିପାରିବା। ଇଏ ଗୋଟେ ତମର କ'ଣ ଅଛି ନା ଗୋଟେ ଅର୍ଦ୍ଧଚନ୍ଦ୍ର ଭଳିଆ ଗୋଟେ ଅଛି। ତାହେଲେ ଏଇଟା ଗୋଟେ ଉତ୍ତଳ ସେଟ୍ ହବ କି ନା ଦେଖ ନା, ଏଇଠି ମୁଁ ଗୋଟେ ରେଖାଖଣ୍ଡ ଅଙ୍କନ କରିପାରୁଛି, ଏଇଠି ଗୋଟେ ରେଖାଖଣ୍ଡ ଅଙ୍କନ କରିପାରୁଛି, ଏଇଠି ଗୋଟେ ରେଖାଖଣ୍ଡ କରିପାରୁଛି, ଏଇଠି ବି ଗୋଟେ ରେଖାଖଣ୍ଡ କରିପାରୁଛି, ଏଇଠି ବି ଗୋଟେ ରେଖାଖଣ୍ଡ କରିପାରୁଛି। କିନ୍ତୁ ଯେତେବେଳେ ମୁଁ ଚାହୁଁଛି ଏଇଠୁ ଗୋଟିଏ ରେଖାଖଣ୍ଡ ଏଇଠି କରିବାକୁ, ତାହେଲେ ଇଏ ତାର ବହିର୍ଦେଶରେ ପଳେଇ ଆସୁଛି। ତେଣୁ ଏ ପ୍ରକାର କ୍ଷେତ୍ର ମଧ୍ୟ ଗୋଟିଏ ଉତ୍ତଳ ସେଟ୍ ନୁହେଁ। ଇଏ ମଧ୍ୟ ଗୋଟିଏ ଉତ୍ତଳ ସେଟ୍ ନୁହେଁ, ଉତ୍ତଳ ସେଟ୍ ନୁହେଁ। ଇଏ ମଧ୍ୟ ଗୋଟିଏ ଉତ୍ତଳ ସେଟ୍ ନୁହେଁ। ବୁଝା ପଡ଼ିଲା? ତାହେଲେ ଇଏ କାହିଁକି ଉତ୍ତଳ ସେଟ୍ ହେଲା ନା ଏ ବି ରେଖାଖଣ୍ଡ ଆର ପ୍ରତ୍ୟେକ ଜାଗାରେ ଅବସ୍ଥାନ କଲା, ଏଇଠି ମଧ୍ୟ ଏ ବି ରେଖାଖଣ୍ଡ ପ୍ରତ୍ୟେକ ଜାଗାରେ ଅବସ୍ଥାନ କଲା, କିନ୍ତୁ ଏଇ ଜାଗାରେ ଏ ବି ରେଖାଖଣ୍ଡ ପ୍ରତ୍ୟେକ ଜାଗାରେ ଅବସ୍ଥାନ କରିପାରୁନାହିଁ। ତେଣୁ ଇଏ ଗୋଟେ ଉତ୍ତଳ ସେଟ୍ ନୁହେଁ। ତେଣୁ ଏଇଠି ମଧ୍ୟ ଏ ବି ରେଖାଖଣ୍ଡ ପ୍ରତ୍ୟେକ ଜାଗାରେ ଅବସ୍ଥାନ କରିପାରୁନାହିଁ। ତେଣୁ ଏ ମଧ୍ୟ ଗୋଟିଏ ଉତ୍ତଳ ସେଟ୍ ନୁହେଁ। କିନ୍ତୁ ଯେତେବେଳେ ମୁଁ ଗୋଟିଏ ଆମର ଅର୍ଦ୍ଧବୃତ୍ତଟିଏ କରୁଛି, ଏ ଅର୍ଦ୍ଧବୃତ୍ତଟିଏ କଲେ ଏ ଅର୍ଦ୍ଧବୃତ୍ତର ଯେକୌଣସି ସ୍ଥାନରେ ମୁଁ ଗୋଟେ ରେଖାଖଣ୍ଡ ଅଙ୍କନ କରିପାରୁଛି। ତେଣୁ ଇଏ ଗୋଟିଏ ଉତ୍ତଳ ସେଟ୍ ହୋଇପାରିବ। ଇଏ ମଧ୍ୟ ଗୋଟେ ଉତ୍ତଳ ସେଟ୍ କ'ଣ ହବ ନା ଇଏ ଗୋଟେ ଉତ୍ତଳ ସେଟ୍ ହେଇପାରିବ। ତାହେଲେ ବର୍ତ୍ତମାନ ଆମେ ଏଇ ଯୋଉ କେତେ ଗୁଡ଼ିଏ ଉଦାହରଣ ନେଇକିରି ଦେଖେଇଲେ, କ'ଣ ଏଇଟା ଜାଣିଲେ ନା ଏଇଠି ଆମେ ଜାଣିଲେ ଯେକୌଣସି ଗୋଟିଏ ସମତଳ ଉପରେ ଯଦି ଗୋଟେ ରେଖାଖଣ୍ଡ, ସେ ଏ ବି ହଉ କି ଯେକୌଣସି ରେଖାଖଣ୍ଡ ହଉ, ପ୍ରତ୍ୟେକ ଜାଗାରେ ଅବସ୍ଥାନ କରିପାରିବ, ତାହେଲେ ସେହି ପ୍ରକାର ସମତଳକୁ ଗୋଟିଏ ଉତ୍ତଳ ସେଟ୍ ବୋଲି କୁହାଯାଇପାରିବ। ଯଦି ସିଏ ପ୍ରତ୍ୟେକ ଜାଗାରେ କରିପାରୁନାହିଁ, ତାହେଲେ ସେ ପ୍ରକାର ସେଟ୍କୁ ଆମେ ଉତ୍ତଳ ସେଟ୍ କହିପାରିବା ନାହିଁ। ହେଲା? ତାହେଲେ କହିବାକୁ ଗଲେ ଆର ସଂଜ୍ଞା କ'ଣ କହୁଛି? ଯଦି ପି ହଉ କିମ୍ବା ଏସ୍ ହଉ ଗୋଟିଏ ସମତଳ ହୁଏ, ଏ ପି ବା ଏସ୍ ସମତଳ ଭିତରେ ଏ ବି ରେଖାଖଣ୍ଡ ଯଦି ପ୍ରତ୍ୟେକ ଜାଗାରେ ଅବସ୍ଥାନ କରିପାରିବ, ଅର୍ଥାତ୍ କ'ଣ ତାକୁ ସେଟ୍ ଭାଷାରେ ଲେଖିବା, ତାହେଲେ ଯୋଉ ମୁଁ ଲେଖିଲି ଏଠି, ଏ ବି ରେଖାଖଣ୍ଡ is the subset of ଯଦି ପି ହୁଏ, ତାହେଲେ ଏଠାରେ ପି ଗୋଟିଏ କ'ଣ ହବ? ଉତ୍ତଳ ସେଟ୍ ହେଇପାରିବ। ଏ ଉତ୍ତଳ ସେଟ୍କୁ ନେଇକରି ଆମେ କିଛି ବର୍ତ୍ତମାନ ତଥ୍ୟ ଏବେ ଆଲୋଚନା କରିବା। କ'ଣ ନା ପ୍ରଥମେ ଦେଖିବା, ଏ ଯୋଉ ଉତ୍ତଳ ସେଟ୍ ତମେ ଦେଖିଲ, ଏ ଉତ୍ତଳ ସେଟ୍ ମଧ୍ୟରେ କ'ଣ ସବୁ ରହୁଛି, କ'ଣ କ'ଣ ସବୁ ରହୁଛି। ତେଣୁ ଏଇ ଯୋଉ ଉତ୍ତଳ ସେଟ୍କୁ ନେଇକି ମଧ୍ୟ ଆମେ କ'ଣ କରିପାରିବା ନା କିଛି ଆମେ ଆର ତଥ୍ୟ ବର୍ତ୍ତମାନ ଉପସ୍ଥାପନା କରିବା। ବର୍ତ୍ତମାନ ଆମେ ଦେଖିବା ଆଉ କ'ଣ କ'ଣ ଉତ୍ତଳ ସେଟ୍ର ଅନ୍ତର୍ଭୁକ୍ତ ହେଇପାରୁଛି। ଆଚ୍ଛା, ଏଇଟା ଗୋଟିଏ କ'ଣ କହିଲ? ଆକୁ ଗୋଟିଏ ରେଖା ବା ସରଳ ରେଖା କୁହାଯାଏ। ତେଣୁ ଗୋଟିଏ ସରଳ ରେଖାର ଆମେ ଯେକୌଣସି ଅଂଶ, ଆମେ ଜାଣିଛନ୍ତି ରେଖାଖଣ୍ଡ ମଧ୍ୟ ଗୋଟେ ସରଳ ରେଖାର ଅଂଶ ଅଟେ। ଅର୍ଥାତ୍ ଗୋଟିଏ ସରଳ ରେଖା ଅସଂଖ୍ୟ ବିନ୍ଦୁମାନଙ୍କର ସମାହାରରେ ଗଠନ ହେଇଛି। ତେଣୁ ଏଇ ବିନ୍ଦୁମାନଙ୍କୁ ନେଇକି ମଧ୍ୟ ଆମେ ଅନେକ ଗୁଡ଼ିଏ ରେଖାଖଣ୍ଡ କ'ଣ କରିପାରିବା ନା ଏଇଠି ଅଙ୍କନ କରିପାରିବା, ବା ଏଇଠି ଅନେକ ଗୁଡ଼ିଏ ରେଖାଖଣ୍ଡ ମଧ୍ୟ ଅବସ୍ଥାନ ହେଇପାରିବ। ଯେପରିକି ଆମେ ଯଦି ନାମକରଣ କରିବା A, B, C, D, E, F, G, ଏଭଳି ଅନେକ ବିନ୍ଦୁ ଏଠାରେ ଅଛି। ତେଣୁ ଅନେକ ବିନ୍ଦୁ, ଏ ବି ଗୋଟେ ରେଖାଖଣ୍ଡ ହେଇପାରିବ, ସେମିତି ବି ସି ଗୋଟେ ରେଖାଖଣ୍ଡ ହେଇପାରିବ, ସି ଡି ଗୋଟେ ରେଖାଖଣ୍ଡ ହେଇପାରିବ, ଡି ଗୋଟେ ରେଖାଖଣ୍ଡ ହେଇପାରିବ। ତେଣୁ ଗୋଟେ ରେଖା ବା ଗୋଟେ ସରଳରେଖା ମଧ୍ୟ ଉତ୍ତଳ ସେଟ୍ର ଅନ୍ତର୍ଭୁକ୍ତ ଅଟେ। କାହିଁକି? ଗୋଟେ ସରଳରେଖା ମଧ୍ୟ ଅନେକ ରେଖାଖଣ୍ଡକୁ ନେଇକରି କ'ଣ ହେଇଛି? ଗଠନ ହେଇଛି, ବା ଗୋଟିଏ ରେଖାଖଣ୍ଡ ଗୁଡ଼ିକ ମଧ୍ୟ ସରଳରେଖାର କ'ଣ ଅଟନ୍ତି? ଗୋଟେ ଅଂଶ ଅଟନ୍ତି। ଏଇଠି ମଧ୍ୟ କ'ଣ ହବ ନା ଏ ବି ରେଖାଖଣ୍ଡ ହଉ କିମ୍ବା ବି ସି ରେଖାଖଣ୍ଡ ହଉ କି ସି ଡି ରେଖାଖଣ୍ଡ, ଏମାନେ ସମସ୍ତେ ସବୁ କାହାର ହେବେ ନା ଏ ବି ସରଳରେଖାର ଗୋଟିଏ ଗୋଟିଏ ଉପସେଟ୍ ହେବେ। ତେଣୁ ଇଏ ଗୋଟେ ଉତ୍ତଳ ସେଟ୍ ଅଟେ। ଇଏ ଗୋଟିଏ ଉତ୍ତଳ ତମର ଉତ୍ତଳ ସେଟ୍ ଅଟେ। କିଏ ନା ସରଳରେଖା ମଧ୍ୟ ଗୋଟେ ଉତ୍ତଳ ସେଟ୍। କ'ଣ ଜାଣିଲେ ନା ସରଳ ରେଖା, ଆମର ଯୋଉ ସରଳ ରେଖା ଅଛି, ଏ ସରଳ ରେଖା ମଧ୍ୟ ଗୋଟିଏ ଉତ୍ତଳ ସେଟ୍ ଅଟେ। ସେଇଭଳିଆ ଆଉ କ'ଣ ଉତ୍ତଳ ସେଟ୍ ହେଇପାରିବ ଦେଖ। ଯେମିତି ସରଳରେଖା ଗୋଟିଏ ଉତ୍ତଳ ସେଟ୍ ହେଲା, ଆମର ଆଉ ଗୋଟେ ଦେଖ ନା ରଶ୍ମି। ଆମେ ଜାଣିଛନ୍ତି ରଶ୍ମି ମଧ୍ୟ ଗୋଟେ ସରଳରେଖାର ଅଂଶ ଅଟେ। ଏଇ ମଧ୍ୟ ଅସଂଖ୍ୟ ବିନ୍ଦୁର ସମାହାରର ଗଠନ ହେଇଛି। ଅର୍ଥାତ୍ ଏଇଠି ମଧ୍ୟ ଅନେକ ଗୁଡ଼ିଏ ରେଖାଖଣ୍ଡ କଣ ହେଇଛି ନା ଅବସ୍ଥାନ କରିଛି। ତେଣୁ ଇଏ ମଧ୍ୟ ଗୋଟିଏ କଣ ଅଟେ? ଉତ୍ତଳ ସେଟ୍ ଅଟେ। ତେଣୁ ରଶ୍ମି ମଧ୍ୟ ଗୋଟିଏ କଣ ଅଟେ? ଉତ୍ତଳ ସେଟ୍। ସମତଳ ଗୋଟିଏ ଉତ୍ତଳ ସେଟ୍ ହେଇପାରୁଛି, ସରଳରେଖା ଗୋଟିଏ ଉତ୍ତଳ ସେଟ୍ ହେଇପାରୁଛି, ଆଉ ଗୋଟେ କିଏ? ରଶ୍ମି ମଧ୍ୟ ଗୋଟେ କଣ ହେଇପାରୁଛି ନା ଉତ୍ତଳ ସେଟ୍ ହେଇପାରୁଛି। ତେଣୁ ସମତଳ ରେଖାଖଣ୍ଡ ମଧ୍ୟ ଗୋଟେ ଉତ୍ତଳ ସେଟ୍ ଅଟେ। ଏଇ ଯୋଉ ରେଖାଖଣ୍ଡ, ଏ ବି ରେଖାଖଣ୍ଡ ମଧ୍ୟ ଗୋଟିଏ ଉତ୍ତଳ ସେଟ୍ର ଅନ୍ତର୍ଭୁକ୍ତ ହେଇପାରିବେ। ଏମାନେ ସମସ୍ତେ ଗୋଟିଏ ଗୋଟିଏ କଣ ହେଇପାରିବେ ନା ଉତ୍ତଳ ସେଟ୍। ତାହେଲେ ଉତ୍ତଳ ସେଟ୍ କିଏ କିଏ ଆସିପାରିବେ ନା ଉତ୍ତଳ ସେଟ୍ର ଅନ୍ତର୍ଭୁକ୍ତ କିଏ କିଏ ହେଲେ? ସରଳରେଖା, ଆଉ ଗୋଟେ କିଏ ହେଇପାରିବ ନା ତମର ରଶ୍ମି ହେଇପାରିବ, ଆଉ ଗୋଟେ କିଏ ହେଇପାରିବ ନା ରେଖାଖଣ୍ଡ, ଆଉ ଗୋଟେ କିଏ ହେଇପାରିବ ନା ରେଖାଖଣ୍ଡ। ଏ ସମସ୍ତେ ଗୋଟିଏ ଗୋଟିଏ ଉତ୍ତଳ ସେଟ୍ର ଅନ୍ତର୍ଭୁକ୍ତ ଅଟେ। ତା ସହିତ ଆଉ କଣ ନା ଏକ ବିନ୍ଦୁ ବିଶିଷ୍ଟ ସେଟ୍ ଓ ଶୂନ୍ୟ ସେଟ୍ ମଧ୍ୟ ଉତ୍ତଳ ସେଟ୍ର ଅନ୍ତର୍ଭୁକ୍ତ ଅଟନ୍ତି। ଏକ ବିନ୍ଦୁ ଭିତ୍ତିକ ସେଟ୍ ହଉ କିମ୍ବା ଯୋଉ ଶୂନ୍ୟ ସେଟ୍ ଆମର ଅଛି, ଏମାନେ ସମସ୍ତେ ମଧ୍ୟ ଗୋଟିଏ ଗୋଟିଏ ଉତ୍ତଳ ସେଟ୍ର ଅଂଶ ଅଟନ୍ତି। ଦୁଇଟି ଉତ୍ତଳ ସେଟ୍ର ଛେଦ ଏକ ଉତ୍ତଳ ସେଟ୍। ଦୁଇଟି ଉତ୍ତଳ ସେଟ୍ର ଛେଦ, ଧରିନିଅ ଗୋଟିଏ ଏଇଟା ଗୋଟେ ବୃତ୍ତ। ଆମେ ଆଗରୁ ଜାଣିଲେ ବୃତ୍ତ ଗୋଟିଏ ଉତ୍ତଳ ସେଟ୍ ଏବଂ ଆଉ ଗୋଟିଏ ବୃତ୍ତ ମୁଁ କରିବି। ଏଠି ଦୁଇଟି ତମର କଣ ହେଲା? ବୃତ୍ତ ହେଲା। ଏଇ ଯୋଉ ଛେଦ ଅଂଶ କହିଲେ ଏଇ ଅଂଶଟି ବୁଝଉଛି। ତେଣୁ ଏଇ ଯୋଉ ଅଂଶଟି ମଧ୍ୟ ଗୋଟେ ଉତ୍ତଳ ସେଟ୍ ହେଇପାରିବ। ଯେମିତି ଏଇଠି ପ୍ରତ୍ୟେକ ଜାଗାରେ ଏ ବି ରେଖାଖଣ୍ଡ ଅବସ୍ଥାନ କରିପାରୁଛି ଏଠି ପ୍ରତ୍ୟେକ ଜାଗାରେ, ସେମିତି ଏଇଠି ମଧ୍ୟ ପ୍ରତ୍ୟେକ ଜାଗାରେ ତମର କଣ ହବ? ଏ ବି ରେଖାଖଣ୍ଡ ଅବସ୍ଥାନ କରିପାରିବ। ତେଣୁ ଏଠି ଆମେ କଣ ଜାଣିଲେ ନା ଦୁଇଟି ଉତ୍ତଳ ସେଟ୍ର ଛେଦ, ଦୁଇଟି ଉତ୍ତଳ ସେଟ୍ର କଣ ଅଟେ ନା ଛେଦ ମଧ୍ୟ ଏକ ଉତ୍ତଳ ସେଟ୍, ଏକ ଉତ୍ତଳ ସେଟ୍। ଦୁଇଟି ଉତ୍ତଳ ସେଟ୍ର ଛେଦ ମଧ୍ୟ ଏକ ଉତ୍ତଳ ସେଟ୍। କିନ୍ତୁ ଦୁଇଟି ଉତ୍ତଳ ସେଟ୍ର ସଂଯୋଗ ଏକ ଉତ୍ତଳ ସେଟ୍ ହେଇପାରିବ କି ନା ଦୁଇଟି ଉତ୍ତଳ ସେଟ୍ର ସଂଯୋଗ ଉତ୍ତଳ ସେଟ୍ ହେଇପାରିବ ନାହିଁ। ଯଦି ଆମେ ସଂଯୋଗ କଥା କହିବା, ତାହେଲେ ଦେଖ, ଏଇଟା ଯଦି ତମର ଗୋଟିଏ ସେଟ୍କୁ ଏ ଆଉ ବି କି ନାମକରଣ କରିବ, ଏଇଠି ଦେଖ, ଏଇ ଯୋଉ ଅଂଶଟା ଆସୁଛି, ତମେ ଏଇଠି କରିପାରିବ, ଏଇଠି କରିପାରିବ, ଏଇଠି କରିପାରିବ, କିନ୍ତୁ ଏଇ ଯୋଉ ଅଂଶଟା ତମେ ଦେଖିପାରୁଛ, ଏଇଟା ଗୋଟେ ବାହାର ଅଂଶ ହେଇଯାଉଛି। ଏ ଭିତରେ କୌଣସି ପ୍ରକାର ତାର ଅନ୍ତର୍ଦେଶ ନାହିଁ ଏ ଦୁଇଟି ବୃତ୍ତର। ତେଣୁ ଇଏ ତାର ସଂଯୋଗଟା, ଏଇଟା ତାର ସଂଯୋଗ। ତେଣୁ ଦୁଇଟି ଉତ୍ତଳ ସେଟ୍ର ସଂଯୋଗ ଏକ ଉତ୍ତଳ ସେଟ୍ ହୋଇପାରିବ ନାହିଁ ବା ଉତ୍ତଳ ସେଟ୍ ନ ହୋଇପାରେ। ଅର୍ଥାତ୍ ଦୁଇଟି ଉତ୍ତଳ ସେଟ୍ର ସଂଯୋଗ କଣ ନା ସଂଯୋଗ ଏକ କଣ ଅଟେ ନା ଉତ୍ତଳ ସେଟ୍ କଣ ନା ନୁହେଁ। ସଂଯୋଗଟା କେବେ ମଧ୍ୟ ଉତ୍ତଳ ସେଟ୍ ହେଇପାରିବ ନାହିଁ। ତେଣୁ ଆମେ ଉତ୍ତଳ ସେଟ୍ କଣ ଜାଣିଲେ, ବିଭିନ୍ନ ପ୍ରକାର ଉତ୍ତଳ ସେଟ୍ ବିଷୟରେ ଜାଣିଲେ। ଏଇଠି ଆମେ ଜାଣିଲେ ସରଳରେଖା, ରଶ୍ମି, ରେଖାଖଣ୍ଡ ଏମାନେ ସମସ୍ତେ ଗୋଟେ ଗୋଟେ ଉତ୍ତଳ ସେଟ୍ର ଅନ୍ତର୍ଭୁକ୍ତ। ତାପରେ ଜାଣିଲେ ଦୁଇଟି ଉତ୍ତଳ ସେଟ୍ର ଛେଦ ମଧ୍ୟ ଗୋଟେ ଉତ୍ତଳ ସେଟ୍ ଏବଂ ଦୁଇଟି ଉତ୍ତଳ ସେଟ୍ର ସଂଯୋଗ ଏକ ଉତ୍ତଳ ସେଟ୍ ହେଇପାରିବ ନାହିଁ। ପରବର୍ତ୍ତୀ ସମୟରେ ଆମେ କୋଣ ବିଷୟରେ ଆଲୋଚନା କରିବା।